Hello friends, good morning. ଆଜି ହେଉଛି ବୁଧବାର ଆଉ ମୁଁ ସକାଳୁ ସକାଳୁ ଉଠିକି ଦେଖନ୍ତୁ ବାଲକୋନିକି ଯାଇଛି। ତ ଟିକେ ଭାବିଲି ଭିଡ଼ିଓ ସୁଟ୍ କରିବି। ମୁଁ ସବୁବେଳେ ଉଠିକି ଏମିତି ଯାଏ, ମୋର ପ୍ଲାଣ୍ଟ ସବୁ ଦେଖେ, ପାଣି ଦିଏ। ତ ଆଜି ଦେଖନ୍ତୁ ଏମିତି ଅଛି, ଟିକେ ଏପଟ ସେପଟ ହେଇଯାଇଛି। ଆଉ ତ କେତେଟା ପ୍ଲାଣ୍ଟ ତଳେ ବି ରଖିଦେଇଛି ମୁଁ। ଆଉ ଏଇଠି ଦେଖନ୍ତୁ ହନି ବି ମୋ ସାଙ୍ଗରେ ଉଠିକି, ସିଏ ମୁଁ ଉଠୁ ଉଠୁ ସିଏ ବି ଉଠିକି ଆସେ। ଆଉ ବେଳେବେଳେ କ୍ଷୀର ପିଇବ, ନହେଲେ ନାହିଁ ବେଳେବେଳେ ପିଉନି। ତ ଆଉ ବିସ୍କେଟ୍ ବି ସେ ଖାଉଛି ତାର ତା ଇଚ୍ଛାରେ, ତାକୁ ଦିଆହେଇଥିବ, ତାର ଇଚ୍ଛା ହେଲେ ସେ ଖାଇବ। ତ ଏମିତି ତାକୁ ମୁଁ ମିଲ୍କ ଦେଇଥିଲି, ସେ ପିଉଥିଲା। ଆଉ ମୁଁ ଏପଟେ ଚା ବସେଇଥିଲି ମୋର। ଆଉ ଭାବିଲି ତ ଆପଣମାନଙ୍କ ସହିତ ଟିକେ ଡେଲି ବ୍ଲଗ୍ ଟାଇପ୍ର ଟିକେ ଆଜିର ମୁଁ ଦେଖେଇବି ମୋର ପୁରା ସବୁ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ମଙ୍ଗଳବାର ରାତିର ଭିଡ଼ିଓ କ୍ଲିପ୍ଟା। ଆଉ ଆକ୍ଚୁଆଲି ମୋର ସବୁ ମଙ୍ଗଳବାର ଫାଷ୍ଟ ରହେ, ମୁଁ ବାରମାସୀ ମଙ୍ଗଳବାର କରେ। ତ ସେଥିପାଇଁ ଆମର ସେଦିନ ବିନା ପିଆଜ ରସୁଣ ହେଉଛି। ଆଉ ପିଲାମାନଙ୍କ ପାଇଁ ବେଳେବେଳେ ବନେଇଥାଉଛି, କିନ୍ତୁ ଆଜିକାଲି ସେମାନଙ୍କ ପାଇଁ ବି ମୁଁ କରୁନି, ଆଉ ଖାଇ ଦେଉଛନ୍ତି ସେମାନେ ବି। ତ ଏମିତି ହେଇକି ମୁଁ ଭାବିଲି କି ମୋର ସବୁ ପିତ୍ତଳ ବାସନ ଆଉ ରୂପା ବାସନ ସବୁ ସଫା କରିଦେବି, କାହିଁକି ବୁଧବାର ଦିନ ବହୁତ କାମ ଥାଉଛି, ତ ବିଜି ରହିବି। ସେଥିପାଇଁ ମୁଁ ଏଇଟା ସବୁ ସଫା କରିଦେଉଛି। ଆଉ ଏ ବାସନ ଗୁଡ଼ାକ ଦେଖିପାରୁଥିବେ, ମୁଁ ଆଗ ଟିକେ ତେନ୍ତୁଳି ଲଗେଇକି ଛାଡ଼ି ଦେଇଥିଲି ଗୋଟେ 5 ମିନିଟ୍ ଖଣ୍ଡେ। ଆଉ ତାପରେ ମୁଁ ଏଇଠି ପୀତାମ୍ବରୀ ନେଇଛି ଆଉ ସେଥିରେ ଭିମ୍ ଲିକ୍ୱିଡ଼ ପକେଇକି ମୁଁ ସବୁ ସଫା କରିଦେଉଛି। ଆଉ ଦେଖନ୍ତୁ, ବହୁତ ସଫା ହେଇଗଲା। କାଲି ସକାଳୁ ଉଠିଲା ପରେ ଗାଧେଇକି ମୁଁ ଆଗ ମୋର ମାଣ ସବୁ ଧୋଇଦେବି ଆଉ ତାପରେ ସବୁ କାମ କରିବି। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଗାଧେଇକି ଆସିକି ରେଡ଼ି ହେଉଛି, ତ ଯାଇକି ଏବେ ଠାକୁର ଘର ସବୁ ସଫା କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି।
ଫ୍ରେଣ୍ଡସ୍, ମୁଁ ବେଶୀ କିଛି ଲଗାଉନି, ଜଷ୍ଟ ଏମିତି ଖାଲି ନର୍ମାଲ୍ ଟିକେ ଜଷ୍ଟ ପାଉଡ଼ର ଖାଲି ଏମିତି ଛପିଥିଲି, ନହେଲେ ଫେସ୍ଟା ଅଏଲି ଅଏଲି ଲାଗିବ ବୋଲି। ତ ଦେଖିପାରୁଥିବେ, ମୋର ଏଇଟା ଡେଲି ମେକଅପ୍। ମୁଁ ଏମିତି ଡେଲି ସବୁବେଳେ ଗାଧେଇକି ଆସିଲା ପରେ ଜଷ୍ଟ ଟିକେ ମଇଶ୍ଚରାଇଜର୍ ଲଗେଇ ଦେଉଛି। ତାପରେ ଟିକେ ମୋର ଆଇବ୍ରୋଜ୍ ଟିକେ ଫିଲ୍ କରୁଛି, ବେଶୀ ନାହିଁ, ଜଷ୍ଟ ଟିକେ ଫିଲ୍ କରିଦେଉଛି। ଦେଖିପାରୁଥିବେ, ବହୁତ କମ୍ କରୁଛି ମୁଁ। ଜଣା ନ ପଡ଼ିଲା ଭଳିଆ ଜଷ୍ଟ ଖାଲି, କାରଣ ଆମେ ଘରେ ରହୁଛେ, ଆମକୁ ବେଶୀ ମେକଅପ୍ ଦରକାର ନାହିଁ। ତ ସେଥିପାଇଁ ମୁଁ ବେଶୀ କେବେ କରୁନି ଘରେ ରହିଲେ, ଏମିତି ଜଷ୍ଟ ଟିକେ ଲଗେଇ ଦେଇଥାଉଛି। ଏଇଟା ହେଉଛି ମୋର ଫେଭରେଟ୍ ଲାକ୍ମି ଆବସଲ୍ୟୁଟ୍ର ଲିପଷ୍ଟିକ୍ଟା। ମୁଁ ବେଳେବେଳେ ଏଇଟା ଲଗାଉଛି, ପ୍ରାୟ ଏଇଟା ଲଗେଇଥାଉଛି ଲିପ୍ ଗ୍ଲସ୍ଟା। ଆଉ ବେଳେବେଳେ ଏଇଟା ବି ଲଗେଇ ଦେଉଛି। ଏଇଟା ଲାଇଟ୍ ଅରେଞ୍ଜ କଲର୍ ସରିଗଲାଣି, ତ ଟିକେ ଜଷ୍ଟ। ଆଉ ମୁଁ ଆଉ ଗୋଟେ ଏଇଟା ଟିପ୍ସ ଆପଣମାନଙ୍କୁ ଦେଉଛି, ଦେଖନ୍ତୁ। ମୁଁ ଟିକେ ଏମିତି I shadow କରିଦେଉଛି, ପିଙ୍କ ପିଙ୍କ ଲାଗିବ, ଭଲ ଲାଗିବ, ମୁହଁଟା ଫ୍ରେଶ୍ ଲାଗିବ ବୋଲି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ୍ ଲୁକ୍ ଦେଉଛି। ଏଇଟା ବ୍ଲସ୍ର କାମ କରୁଛି, ଏଇଟା ବହୁତ ସୁନ୍ଦର ଲାଗୁଛି। ତ ମୁଁ ବେଶୀରେ ଏମିତି ଟିକେ ଜଷ୍ଟ ଲଗେଇ ଦେଇଥାଉଛି, ବେଶୀ ନାହିଁ, ଏମିତି ଟିକେ ଜଷ୍ଟ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ବ୍ରସ୍ ଫ୍ରସ୍ କିଛି ୟୁଜ୍ କରୁନି, ଜଷ୍ଟ ଖାଲି ଆଙ୍ଗୁଠିରେ ମୁଁ କରିଦେଉଛି। ଆଙ୍ଗୁଠି ଟିପରେ ହିଁ ବହୁତ ସୁନ୍ଦର ଆମର ମେକଅପ୍ ହେବ। ତ ସେଥିପାଇଁ ମୁଁ ଏଇଟା ଜଷ୍ଟ ଟିକେ ଡେଲି ୟୁଜ୍ ପାଇଁ ଏଇଟା ସବୁ ମୋତେ 1 ମିନିଟ୍ 2 ମିନିଟ୍ରେ ମୋର ସବୁ ହେଇଯାଉଛି। ଦେଖିପାରୁଥିବେ, ସବୁ ହେଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏତିକି ସବୁ ମୋର ସଫା କରିଛି। କାଲି ମଙ୍ଗଳବାର ଥିଲା, ତ ସେଥିପାଇଁ ସଫାସୁତୁରା ସବୁ କରିଦେଇଛି। ଆଉ ବାକି ଯାହା ସବୁ ଅଛି ଆଜି କରିବି।
ସବୁ ଶୁଖି ଯାଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଢାଳଟା ମୁଁ ଡରିକି ମାଜୁଥିଲି କାଳେ ଖରାପ ହେଇଯିବ ବୋଲି, କିନ୍ତୁ କିଛି ହେଇନି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଘିଅ ପ୍ୟାକେଟଟା ବି ମୁଁ କାଲିଠୁ ଖୋଲିଲିଣି, କିନ୍ତୁ ଡବା ଭିତରେ ଫିଲ୍ କରିନଥିଲି, ଏବେ କରିବି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଠାକୁର ଘର ପୁରା ସଫା କରିଦେଲି, ପୋଛାପୋଛି ସବୁ କରିଦେଲି। ଆଉ ଆଜି ତ ବୁଧବାର, ସବୁ କ୍ଲିନ୍ କରିଦେଇଛି। ଆଉ କାଲି ପୂଜା କରିବି। ଏଇଟା ଦେଖୁଥିବେ ଆପଣମାନେ, ଦେଖିପାରୁଥିବେ, ଏଇଟା ଯେଉଁ ମୋର ପୁରୁଣା ବ୍ରତ ବେଡ଼ଟା ମୋ ଶାଶୁ ଦେଇଥିଲେ। ଆଉ ଏଇଟା ଟିକେ ଏମିତି ଜଷ୍ଟ ଟିକେ ଗୋଟେ ଜାଗାରେ ଟିକେ ଫାଟିଛି, ତ ସେଥିପାଇଁ ମୁଁ ଏଇଟାକୁ ଚେଞ୍ଜ କରିଦେଲି। ଆଉ ଏଠି ଠାକୁରଙ୍କର ଡ୍ରେସ୍ ସବୁ ରଖିଛି, ବାଳ ଗୋପାଳଙ୍କର ସବୁ ଡ୍ରେସ୍ ରଖିଛି। ତ ଏଇଟା ତ ନୂଆ ବ୍ରତ ବେଡ଼ି ଗୋଟେ ଆଉ ଗୋଟେ ମୁଁ ଆଣିଲି। ଏଇଟା ଦେଖିପାରୁଥିବେ, ଏଇଟା ଜଷ୍ଟ ଟିକେ, ଏଇଟା ବେଶୀ କିଛି ହେଇନି, ଖାଲି ଟିକେ ଏଇଠି ଟିକେ ଫାଟିଥିଲା। ଦେଖନ୍ତୁ, ଦେଖିପାରୁଥିବେ, ଟିକେ ଜଷ୍ଟ ଟିକେ ଫାଟି ଯାଇଛି। ତ ସେଥିପାଇଁ ମୋତେ ଭଲ ଲାଗିଲାନି, ଆଉ ମୁଁ ଆଉ ଗୋଟେ ବ୍ରତ ପେଢ଼ି ଆଣିଲି। ତ ମୁଁ ଏବେ ସବୁ କ୍ଲିନ୍ କରିଦେଲି, ମୋ ଠାକୁର ଘର ପୁରା କ୍ଲିନ୍ ହେଇଯାଇଛି। ଆଉ କାଲି ପୂଜା କରିବାକୁ ସୁବିଧା ହେବ। ଦେଖନ୍ତୁ, ଏଠି ସବୁ ମୋ ରୂପା ଜିନିଷ ଆଉ ସବୁ ପିତ୍ତଳ ଜିନିଷ ସବୁ ମାଜିକି ସବୁ ଶୁଖେଇକି ରଖିଦେଇଛି ପୋଛାପୋଛି କରିକି। ଆଉ ତ ଏବେ ମୁଁ ଆଜି ପୂଜା କରିବି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ ଭାଇ ଯାଇଥିଲା ମାର୍କେଟ, ସବୁ ଜିନିଷ ଧରିକି ଆସିଛି ପୂଜା ପାଇଁ ଯାହା ଯାହା ସବୁ ଦରକାର। ମୁଁ ତାକୁ କହିଥିଲି ପୂଜା ପାଇଁ ଯାହା ଯାହା ଆଭେଲେବଲ୍ ସବୁ ଆଣେ, ତ ସେ ବହୁତ କିଛି ଆଣିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବହୁତ ସାରା ଫୁଲ ସିଏ ଆଣିଦେଇଛି। ଆଉ ମୁଁ ତାକୁ କହିଥିଲି ଯେତିକି ଯାହା ମିଳିବ ଆଣେ, କିନ୍ତୁ ଆଉ ସେବତୀ ଫୁଲ ବି ଏଇଠି ମିଳୁନଥିଲା। ଆଉ ଏଇଟା ସିଏ ବହୁତ ଦୂର ଯାଇକି କେଉଁଠୁ ଆଣିଛି। ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଆମେ ବିଶାଖାପାଟଣାରେ ରହୁଥିଲୁ, ତ ସେଇଠି ସବୁ ଆଭେଲେବଲ୍ ଥିଲା, ସବୁ ସେବତୀ ଫୁଲ ସବୁ ସବୁବେଳେ ମିଳେ ଡେଲି। ତ ଏଇଠି କିନ୍ତୁ ମିଳୁନଥିଲା। ଆଉ ଏବେ ଯାଇକି ସେ ବାହାରୁ ଟିକେ ଦୂରରୁ ଆଣିଛି ବୋଧେ, ସବୁ ଆଣିଛି। ଆଉ ବହୁତ ଫୁଲମାଳ ବି ଆଣିଛି। ଆଉ ଦେଖନ୍ତୁ, ଏଇଠି ସବୁ ସେ ଡାଳ ଡୁଳା, ଆମ୍ବ ଡାଳ ଆଣିଥିଲା। ଏଇଟା ଗୋଟେ କି ଡାଳଟା ମୁଁ ଜାଣିପାରୁନି, ଆପଣମାନେ କହିବେ। ବରକୋଳି ପତ୍ର ଭଳିଆ ଲାଗିଲା, କିନ୍ତୁ ଜଣା ନାହିଁ। ଆଉ ଏଇଟା ଅଁଳା ଡାଳ ରଖିଲି। ତାପରେ ଏଇଟା ବରକୋଳି ପତ୍ର। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବରକୋଳି ପତ୍ର ହେଇଗଲା। ତାପରେ ଏ ଦୁଇଟା ହେଉଛି କଇଁ ଫୁଲ, ଆଉ ବହୁତ ସୁନ୍ଦର ହେଇଛି କଲର୍ ଆର। ଦୁଇଟା କଇଁ ଫୁଲ ଆଣିଥିଲା। ଆଉ ଏଇଟା ହେଉଛି ଗୁଡ଼ଟା, ଗୁଡ଼ ବି ଆମର ସରିଯାଇଥିଲା, ତ ମୁଁ କହିଥିଲି ଗୁଡ଼। ଆଉ ଦୁଇଟା ମୂଳା ଆଣିଦେଇଥିଲା ଗଛ ଡାଳ ସହିତ। ଆଉ ଏଇଟା ହେଉଛି ଦୁଇଟା ହ୍ୱାଇଟ୍ କଲର୍ର କଇଁ ଫୁଲ ଦୁଇଟା ବହୁତ ସୁନ୍ଦର ଲାଗୁଛି। ଏଇଟାକୁ ମୁଁ କାଲି ଖୋଲିବି। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ଦୁବ ବି ଆଣିଦେଇଛି। ମୁଁ ବି ମୋର ଗାର୍ଡ଼େନରେ ଲଗେଇଛି, କିନ୍ତୁ କମ୍ ଅଛି। ଆଉ ଏବେ ସେ ଆଣିଦେଇଛି ବହୁତ ସାରା ଦୁବ। ଏଇଟା ହେଉଛି ସୋରିଷ ଶାଗ, ସୋରିଷ ଡାଳ, ଏମିତି ବହୁତ କିଛି ଅଣା ହେଇଛି ଦେଖନ୍ତୁ। ଆଉ ଆଗରୁ ସବୁ ରେଡ଼ି କରିକି ରଖିଦେଇଥିଲେ, ଆଉ ପୂଜା ପାଇଁ ଆଉ କିଛି ଅସୁବିଧା ନାହିଁ। ଏଇଟା ଆଖୁ ବି ଦୁଇଟା ଆଣିଥିଲା। ଆଉ ଆଖୁ ମୋର ଆଗରୁ ବି ମୁଁ ଗତ ଥରରୁ ରଖିଥିଲି ଗୋଟେ ଫ୍ରିଜ୍ରେ, କିନ୍ତୁ ଏବେ ତ ଆଣିଛି ଫ୍ରେଶଟା, ସେଥିପାଇଁ ମୁଁ ଏଇଟା ୟୁଜ୍ କରିବି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଲୋଟସ୍ ଫ୍ଲାୱାର ଗୋଟେ ଆଣିଥିଲା। ଏଇଟା କାଲି ମୁଁ ପୂଜା ଟାଇମ୍ରେ ଖୋଲିବି, ଖୋଲିଲେ ସେଇଟା ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଠି ଦୁଇଟା, ଆହୁରି ଦୁଇଟା ଫୁଲମାଳ, ବହୁତ ଫୁଲମାଳ ଆଣିଦେଇଛି ସିଏ। ଆଉ ଏଇଟା ଦେଖନ୍ତୁ, ସବୁ ମୁଆଁ ଗୋଟେ ଆଣିଥିଲା, କିନ୍ତୁ ମୁଆଁ ତ ୟୁଜ୍ ହେବନି। ଏଇଟା କ'ଣ ନେକ୍ସଟ ମନ୍ଥରେ, ମାର୍ଗଶିର ପରେ ଯେଉଁ ପୌଷ ମାସରେ ଏଇଟା ୟୁଜ୍ ହୁଏ ପୂଜା ହୋଇକି। ଆଉ ଏଇଠି ନଡ଼ିଆ, ଆପେଲ୍, ଡାଳିମ୍ବ, ଲେମ୍ବୁ, କଦଳୀ ସବୁ ଆଣିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏତେ ଜିନିଷ ଏକାଠି ଦେଖିଲେ ପୂଜା ପାଇଁ କରିବାକୁ ଆଉ ଟିକେ ଆଗ୍ରହ ଆସୁଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏତେ ସାରା ଜିନିଷ ଭାଇ ଆଣିଦେଇଛି ପୂଜା ପାଇଁ। ଆଉ ସବୁ ଖୋଜି ଖୋଜି ଆଣିଦେଇଛି, ଫୁଲ ଫୁଲ ସବୁ, ଯାହା ଯାହା ଡାଳ ଦରକାର ଠାକୁରଙ୍କ ପାଇଁ, ଯେଉଁ ସବୁ ଫୁଲ ପତ୍ର ଦୁବ ସବୁ ଆଣିଛି, ଦେଖିଲେ ଆପଣମାନେ। ଆଉ ଆମର ସବୁ ଆରେଞ୍ଜମେଣ୍ଟ ମୁଁ କରିଦେଲି, ଠାକୁର ଘର ବି ସଫା କରିଦେଇଛି, ସବୁ କରିଦେଇଛି। ନୂଆ ଚାଉଳ ବି ଆଣିଛି। ଆଉ କାଲି ଚାଉଳ ବସେଇକି ମୁଁ ପୂଜା କରିବି, ଲାଷ୍ଟ ପାଳି କାଲି ଆମର। ତ ଆପଣମାନେ ଦେଖୁଥାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ମୋ ଭିଡ଼ିଓ ସବୁ କେମିତି ଲାଗୁଛି, ମୋତେ ନିଶ୍ଚିତ ଲେଖିକି କମେଣ୍ଟ କରୁଥିବେ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଟା ସବୁ ଏମିତି ସବୁ ପ୍ରିପାରେସନ୍ କେମିତି କ'ଣ କରୁଛି, ସେ ଭିଡ଼ିଓ ଖାଲି କରିଛି। ଆଉ କାଲିର ଭିଡ଼ିଓ ଅଲଗା ଆପଣମାନେ ଦେଖିବେ।
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାବେଳେ ମୁଁ ଘର ପୋଛି ଦେଉଛି। ଆଉ ଘର ପୋଛି ଦେଇଥିଲେ ମୁଁ ରାତିରେ ଝୋଟି ଦେବି। ଆଉ ଏବେ ପିଲାମାନେ ଟ୍ୟୁସନ୍ ଯାଇଛନ୍ତି, ତ ଏ ଟାଇମ୍ରେ ହିଁ ମୁଁ ପୋଛି ଦେଉଛି, ଟିକେ ସୁବିଧା ବୋଲି। ଆଉ ତ ତାପରେ ମୁଁ ଯାଇକି ଝୋଟି ସବୁ ଦେବି, ବାହାରେ ଷ୍ଟାର୍ଟ କରିବି ଝୋଟି ଆଗ ରୋଷେଇ ସରିଲା ପରେ। ତ।
ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି, 10ଟା ଉପରେ ହେଲାଣି ପ୍ରାୟ। ଆଉ ମୁଁ ସେଥିପାଇଁ ବାହାରେ ଆଗ ଝୋଟି ଦେଇ ଦେଉଛି, କାରଣ ଥଣ୍ଡା ବି ପଡ଼ୁଛି ଆଉ ବାହାରେ ଏତେ ସମୟ କାହିଁକି ବୋଲି ଆଗ ମୁଁ ବାହାରେ ଦେଇଦେଉଛି। ତାପରେ ଚଉରା ମୂଳେ ଆଉ ଏପଟେ ବାଲକୋନିରେ ସବୁ, ତାପରେ ଘର ଭିତରେ ବି ଦେବି। ଆଉ ମାଣରେ ତ କାଲି ସକାଳୁ ଦେବି ଉଠିକି। ମାଣ ପାଇଁ ନୂଆ ଚାଉଳ ବତୁରେଇ ଦେଇଛି, ସକାଳୁ ଉଠିକି ବାଟିକି ଦେବି। ଆଉ ସେଇଟା ଶୁଖିଲା ପରେ ହିଁ ଯାଇକି ମୁଁ ମାଣ ବସେଇବି, ସବୁ କରିବି। କିନ୍ତୁ ଏବେ ବାହାର କାମ ଆଉ ଘର ଭିତରେ ସବୁ ଯେତିକି ସବୁ ଝୋଟି ଦେବାର ଅଛି ସବୁ ଦେଇ ଦେଇଥିବି। ଆଉ ଦେଖନ୍ତୁ, ମୁଁ ଏଇଠି ଯାହା ମନକୁ ଆସିଲା ଯେମିତି କରିଦେଉଛି। ଆଉ ଏଇଠି ଏବେ ଦେଖାଯାଉନି, ସକାଳୁ ଶୁଖିଲା ଦେଖାଯିବ। ଆଉ ସେପଟେ ମୁଁ ଆମର ଓନର ସେମାନେ ନାହାନ୍ତି, ବାହାରକୁ ଯାଇଛନ୍ତି, ତ ଗାଁକୁ ଯାଇଛନ୍ତି। ଆଉ ସେଥିପାଇଁ ତାଙ୍କର ବି ମୁଁ ଗୋଟେ ପକାଇ ଦେଉଛି ଝୋଟିଟେ। ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ତ ଦେଖନ୍ତୁ, ମୋତେ ତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କହିବେ। ତ ଫ୍ରେଣ୍ଡସ୍, ମୋର ଝୋଟି ଦିଆ ସରିଗଲା ବାହାର ପଟେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୁଁ କାଲି ସକାଳୁକୁ ଦେଖେଇବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ। ଆଉ ଏଇଟା ମୁଁ ଘର ଭିତରେ ଦେଉଛି, ଆଉ ତୁଳସୀ ଚଉରା ମୂଳେ ବି ଦେବି। ଏଇଟା ଗୋଟେ ଏମିତି ଘରେ ଜଷ୍ଟ ପକାଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ପିଲାବେଳର ଝୋଟିଟା ମୋତେ ମୁଁ ଆମର ଗୋଟେ ସାଇଡ଼୍ ଘରେ ଆମର ଦିଦି ଜଣେ ରହୁଥିଲେ, ତାଙ୍କଠୁ ଶିଖିଥିଲି। ଆଉ ମୋତେ ବହୁତ ଖୁସି ଲାଗେ ଏ ଝୋଟିଟା। ଆଉ ଏବେ ଦେଖନ୍ତୁ, ମୁଁ ଚଉରା ମୂଳକୁ ଯିବି। ଆଉ ଚଉରା ମୂଳେ ବି ମୁଁ ଟିକେ ରଙ୍ଗ ମାଟି ଲିପି ଦେଇଛି, ଗେରୁ ଯେଉଁ କହୁଛନ୍ତି ସେଇଟାକୁ ମୁଁ ଲିପି ଦେଇଛି ଆଉ ଟିକେ ଝୋଟି ଦେଉଛି। କିନ୍ତୁ ଏଇଟା ଜଣା ପଡ଼ିବନି, ଏବେ ସକାଳୁ ସକାଳୁ ଏଇଟା ଫୁଟିକି ବାହାରିବ ଟିକେ। ତ ଫ୍ରେଣ୍ଡସ୍, ରାତିରେ ଏମିତି ଆମେ ସବୁ କାମ ସାରି ଦେଇଥିଲେ ଆମକୁ ସକାଳୁ ସବୁ ଇଜି ହେବ ଗୁରୁବାର ପୂଜା କରିବାକୁ। ତ ସେଥିପାଇଁ ମୁଁ ଏମିତି ସବୁ ସାରି ଦେଉଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା ଟିକେ ବି ଯଦି ୟୁଜଫୁଲ୍ ହେଇଥିବ ଆଉ ଟିକେ ବି ମୋତେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ଆଉ ହୋପ୍ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you.